ଦେଶର ଗଣତନ୍ତ୍ର ଓ ସାମ୍ବିଧାନିକ ସଂସ୍ଥା ବିପଦରେ। ଚାଲିଛି ନିର୍ବାଚିତ ଏକଛତ୍ରବାଦ ଶାସନ। ସଂଘୀୟ ବ୍ୟବସ୍ଥା, ସାମ୍ପ୍ରଦାୟିକ ସଦ୍ଭାବ ଓ ସାମାଜିକ ନ୍ୟାୟ ସହ ସାଲିସ କରାଯାଉଛି। ଏହି ଆଶଙ୍କା କରିଛନ୍ତି ଭାରତ ଜୋଡ଼ୋ ଅଭିଯାନର ଆବାହକ ଯୋଗେନ୍ଦ୍ର ଯାଦବ। କେବଳ ଆଶଙ୍କା କରିନାହାନ୍ତି, ଏହାକୁ ପ୍ରତିହତ କରିବାକୁ ଆହ୍ୱାନ ଦେଇ ବିଜେପି ଓ ଆରଏସ୍ଏସ୍ ବିରୋଧୀ ଶକ୍ତି ଏକଜୁଟ ହେବାର ଆବଶ୍ୟକତା ଥିବା କହିଛନ୍ତି ଯୋଗେନ୍ଦ୍ର ଯାଦବ। ଲୋହିଆ ଏକାଡେମୀରେ ବୁଦ୍ଧିଜୀବୀ, ସାମ୍ବାଦିକ, ଯୁବଗୋଷ୍ଠୀ, ରାଜନେତାଙ୍କ ସହିତ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। ସେ କହିଛନ୍ତି, 2024 ନିର୍ବାଚନରେ ଦେଶବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସହଯୋଗୀଙ୍କ ସଂଖ୍ୟା ବଳରେ ବିଜେପି କ୍ଷମତାରେ ରହିବାକୁ ସକ୍ଷମ ହୋଇଛି। ବିଜେପିର ଲୋକସଭା ଆସନ ସଂଖ୍ୟା 300 ପାର ହୋଇଥିଲେ ମୋଦି ଯାହା ଚାହିଁଥାନ୍ତେ ତାହା କରିଥାନ୍ତେ। ଏପରି ପରିସ୍ଥିତି ବିରୋଧରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଯୋଗେନ୍ଦ୍ର ଯାଦବ।
तो भारत जोड़ो अभियान का प्रयास यही है कि हम इस व्यापक ऊर्जा को जोड़ें, सिर्फ चुनाव के समय नहीं, चुनाव के बाद ये जो तीन स्टेज की लड़ाई है, संसद की लड़ाई, सड़क की लड़ाई और संस्कृति की लड़ाई, इन तीनों लड़ाइयों को जोड़ते हुए भारत का जो नया रिपब्लिक बनाना है, उसे हम अपने तरीके से बना सकते हैं।
ନିର୍ବାଚନ ରାଜନୀତିରେ ଏଇ ସଂଘ ପରିବାରକୁ କେମିତି ରୋକାଯାଇପାରିବ, ତା ସାଙ୍ଗେ ସାଙ୍ଗେ ଜନ ଆନ୍ଦୋଳନମାନଙ୍କୁ ବି ଦେଶ ସମ୍ମୁଖରେ ଯେଉଁ ଆହ୍ୱାନ, ସେଇ ଆହ୍ୱାନକୁ ସାମ୍ନା କରିବା ପାଇଁ ବିଭିନ୍ନ ଜନ ଆନ୍ଦୋଳନ ମାନେ, ଜନସଂଗଠନ ମାନେ ତାଙ୍କର କ'ଣ ଭୂମିକା ନେଇପାରିବେ? କାରଣ ଦେଶରେ ଗଣତନ୍ତ୍ର ପ୍ରତି ବି ଗୋଟେ ବହୁତ ବିପଦ ବଢ଼ି ଚାଲିଛି, ସମ୍ବିଧାନ ଏବଂ ଗଣତନ୍ତ୍ର ଉପରେ। ତା ସାଙ୍ଗେ ସାଙ୍ଗେ ଏଇ ନିର୍ବାଚନ ଲଢ଼େଇ, ଜନ ଆନ୍ଦୋଳନ ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ବୈଚାରିକ ଏବଂ ସାଂସ୍କୃତିକ ଆନ୍ଦୋଳନ, ତାର ବି ଚର୍ଚ୍ଚା ଯୋଗେନ୍ଦ୍ର ଯାଦବ କଲେ ଆଜି ଏଇ କାର୍ଯ୍ୟକ୍ରମରେ।
ଯେଉଁ ଆଶା ଭରସା ନେଇକି ଭାରତର ସମ୍ବିଧାନ ହେଇଥିଲା, ଯେଉଁ ରିପବ୍ଲିକ୍ ଆମେ କରିଥିଲୁ, ଯେଉଁଟା ସ୍ୱାଧୀନ ସଂଗ୍ରାମରୁ ଜନ୍ମ ନେଇଥିଲା, 100 ବର୍ଷର ଇତିହାସ ଜନ୍ମ ନେଇଥିଲା, ସେଇଟା ଖତମ ହେଇଯାଇଛି। ଗୋଟେ ନୂଆ ରିପବ୍ଲିକ୍ କରିବା ପାଇଁ ଚେଷ୍ଟା ହେଉଥିଲା, ସେଇଟା ମଧ୍ୟ 2024ରେ ଫେଲ୍ ହେଇଯାଇଛି। ଯେଉଁ ଆପଣ କଲଚରାଲ ସିଭିଲାଇଜେସନ୍ କଥା କହିଲେ, ଯେଉଁଟା ଉପରେ ସେମାନଙ୍କର କବ୍ଜା ବର୍ତ୍ତମାନ ହେଇଯାଇଛି ଆରଏସ୍ଏସ୍ ଜରିଆରେ, ଯଦିଓ ସେମାନେ କଲଚର ସିଭିଲାଇଜେସନରେ ବାସ୍ତବିକ ଯିଏ ଟିକେ ପାଠ ପଢ଼ିଛି ସେ ଜାଣିପାରିବ ସେମାନେ ମିଛ କଥା ଉପରେ ଆଧାରିତ।
ଯୋଗେନ୍ଦ୍ର ଯାଦବ କହିଛନ୍ତି, ବିଜେପିର ଯୋଜନା ଫସର ଫାଟିଛି। ସମ୍ବିଧାନ ଗଣତନ୍ତ୍ର ବଦଳରେ ନିଜର ସ୍ୱତନ୍ତ୍ର ରଣନୀତିକୁ କାର୍ଯ୍ୟକାରୀ କରିବାକୁ ବିଜେପି ଯେଉଁ ଷଡ଼ଯନ୍ତ୍ର କରିଥିଲା, ତାକୁ ଦେଶବାସୀ ପଣ୍ଡ କରିଛନ୍ତି। ଏବର ସଂଘୀୟ ବ୍ୟବସ୍ଥାରେ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତା ନଷ୍ଟ ହେବାକୁ ବସିଛି। କେବଳ ଏକ ଶବ୍ଦ ହୋଇ ରହିଯାଇଛି ଧର୍ମନିରପେକ୍ଷତା। ମୋଦି ଯୁଆଡ଼େ ଯାଉଛନ୍ତି, ସିଆଡ଼େ ଆଦାନୀ କମ୍ପାନୀର ସାମ୍ରାଜ୍ୟ ବିସ୍ତାର ହେଉଛି। ବିଜେପିକୁ ରୋକିବାକୁ ଇଣ୍ଡି ମେଣ୍ଟର ଶକ୍ତି ବୃଦ୍ଧି କରିବାକୁ ପଡ଼ିବ। ଭାରତ ଜୋଡ଼ୋ ଅଭିଯାନ ଏଥିପାଇଁ ଉଦ୍ୟମ ଜାରି ରଖିଛି। ପଶ୍ଚିମବଙ୍ଗରେ ଟିଏମସିକୁ ସମର୍ଥନ ଦିଆଯାଇଥିଲା। ଏବେ ମହାରାଷ୍ଟ୍ରରେ ଅର୍ଦ୍ଧାଧିକ ଆସନରେ ମହାଅଗାଡ଼ି ମେଣ୍ଟକୁ ମଧ୍ୟ ସମର୍ଥନ କରାଯାଉଛି। ଦେଶକୁ ଏଭଳି ସଙ୍କଟଜନକ ସ୍ଥିତିରୁ ରକ୍ଷା କରିବାକୁ ହେଲେ ସମସ୍ତେ ଏକଜୁଟ ହୋଇ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଯୋଗେନ୍ଦ୍ର ଯାଦବ।
କି ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର, ସେ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ହିନ୍ଦୁତ୍ୱ ଏଜେଣ୍ଡାକୁ କାମ କରିବା ପାଇଁ ସେ ପ୍ରଥମେ ବହୁତ ଆଇନ ବଦଳେଇଲେ। ଆଉ ଦ୍ୱିତୀୟ କଥା ହେଲା, ମୁସଲମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ବା ମାଇନରିଟି ଯେଉଁମାନେ ଖ୍ରୀଷ୍ଟିଆନ, ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ କ୍ୟାମ୍ପେନ୍ ହେଲା ଏବଂ ଭିକ୍ଟିମ୍ ହେଲେ ବି, ମାରିଲେ ବି, ଏବଂ ସିଏ ଯେଉଁଟା ନାଗରିକ ସଂଶୋଧନ ଆଇନ ବି ଆଣିଲେ। ତେଣୁ ଏଇ ଯେଉଁ ଘୃଣା ରାଜନୀତି ହେଇଛି, ସେଇଟା ଆମ ସମ୍ବିଧାନ ପାଇଁ ବିପଦ।
ମୁଁ ଯୋଗେନ୍ଦ୍ର ଯାଦବ ଯାହା କହିଲେ ତାଙ୍କର ମତ ସହିତ 100% ସହମତ। ତାଙ୍କର ମୂଳ ବିଚାର ହେଉଛି ଭାଗ କର ଆଉ ଭୋଗ କର। ଆମର ମୂଳ ବିଚାର ହେଉଛି ଆମେ କେମିତି ଏକାଠି ରହିବା, ଶାନ୍ତି, ସଂହତି ଆଉ ସମ୍ପ୍ରୀତି କଥା ନେଇକରି ଯାହା ସେ କହୁଥିଲେ ତାକୁ ନେଇକରି ଆମେ ଏ ସମସ୍ତ ବିଭାଜନକାରୀ ଶକ୍ତି ଯେଉଁମାନେ ବିଧ୍ୱଂସର ବସି ବିଷମଞ୍ଜି ବୁଣୁଛନ୍ତି ତାଙ୍କୁ ଆମେ ପ୍ରତିହତ କରିପାରିବା। 100% ସମୟରେ ଭାରତର ଆତ୍ମା ହିଁ କହୁଛି ଏ ଗୋଟେ ସହବସ୍ଥାନର ସଂସ୍କୃତି ଉପରେ।
2023 ଜାନୁଆରୀ 26ରୁ 2030 ଜାନୁଆରୀ 26 ଯାଏଁ 7 ବର୍ଷ ଧରି ଚାଲିବ ଭାରତ ଜୋଡ଼ୋ ଅଭିଯାନ। ଦେଶର କୋଣ ଅନୁକୋଣର ଲକ୍ଷ ଲକ୍ଷ ନାଗରିକ ଏହି ଅଭିଯାନରେ ଯୋଡ଼ି ହେଉଛନ୍ତି। ଦେଶର ସାମ୍ବିଧାନିକ ମୂଲ୍ୟବୋଧ ଏବଂ ସାମ୍ବିଧାନିକ ସଂସ୍ଥାକୁ ସୁରକ୍ଷା ଦେବା ସହ ସଶକ୍ତ କରିବା ଏ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।